ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଠିଆ ହୁଅନ୍ତୁ, ସିଧା ଦେଖନ୍ତୁ। ହଁ, ଦେଖି ମା, ନାଁ କହିଲେ?
ନିରୁପମା ସାହୁ, ଯାଜପୁର ଟାଉନରୁ ଆସିଛି।
ନିରୁପମା ସାହୁ ଆସିଛନ୍ତି କୋଉଠୁ?
ଟାଉନ।
ଯାଜପୁର ଟାଉନ। ଯା ହଉ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହଁ, ମୋ ଅନୁଭୂତି ତ ସାର୍ ଜୀବନ ସାରା ଅନୁଭୂତି, ଆଉ କେଉଁ ଅନୁଭୂତି ମୁଁ କହିମି ବି କିଛି ମୁଁ ଭାବିପାରୁନି। ମାନେ ମୋ ପିଲାଦିନରୁ ଏତେ ଠାକୁର ଲକ୍ଷ୍ମୀ ନାରାୟଣ ଜଗନ୍ନାଥଙ୍କୁ ଏତେ ଭଲ ପାଏ। ଦିନେ ଗୋଟେ ସଙ୍ଗାରୁ, ଆଗରୁ ପେଡ଼ି ଫେଡ଼ି ସବୁ ଦିଏ ନଥିଲେ, ସେ ପେଡ଼ି ଭିତରେ ଗୋଟେ ଜଗନ୍ନାଥ ଥିଲେ ମୁଗୁନିରେ। ସେ ପେଡ଼ି ଭିତରୁ ତାକୁ ଆଣିକି ଗୋଟେ ନଦଉ କାନ୍ଥ ତାକୁ ଗୋଟେ ଗାତ କରିକି ଛଣା ଭଳିଆ କରିକି ତାକୁ ରଖିନି, ରଖିକି ସବୁବେଳେ ପୂଜା କନି, ସବୁବେଳେ କନି। ଯେତେବେଳେ ବାହାଘର ହେଲା ମୁଁ କହିଲି ତାକୁ ନେଇଯିବି, ମୋ ଶାଶୁଘରକୁ ନେଇଯିବି, ରଖିମି। ଆଉ ଆଡ଼େ ବାପା କହିଲେ ଯା ଏଇଥରକ ତୋ ପଛରେ ଆସିକି ନେବୁ। ଫେର ଥରେ ଆଉ ଆସିନି, ଆଉ ତାକୁ ନେଇ ହେଲାନି, ନେଇ ହେଲାନି। ସବୁଦିନେ ମୁଁ ଠାକୁରଙ୍କୁ ଡାକିକି ରୁହେ, ଆଉ ନେଇ ହେଲାନି, ରହିନି। ଭାଇ ଭାଉଜ ଆଉ ରଖିଲେ, ଆଉ ଆଣିନି ତାକୁ। ସବୁବେଳେ ଠାକୁରଙ୍କୁ ଡାକେ। ଆଉ ମୁଁ ଗୁରୁବାର, ସବୁ ଗୁରୁବାର ମୁଁ ସବୁବେଳେ ପକାଏ ଆମ ମୋ ବାପ ଘରେ ଝୋଟି ସବୁ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା। ଏଠି ଟିକେ ନାହିଁ, ମୋ ଶାଶୁଘର ପାଖରେ ଏତେ ପହିଲୁ ପହିଲୁ ଆସିନି କନି, ତାପରେ ଆଉ କନି। ଆଡ଼େ ମୁଁ ଗୁରୁବାର ସେର କରିମି। ଆଉ ଆଡ଼େ ମୋ ଶାଶୁ ଶ୍ୱଶୁର କହିଲେ ଆମ ନାହିଁ ଗୁରୁବାର ସେର, ଆଉ କେହି କରିନାହାନ୍ତି ଗୁରୁବାର ସେର, ଆଉ ତୁ କ'ଣ କରିବୁ? ମୁଁ କହିଲି ମୁଁ କରିମି ତ, ମୋର ମନ ହେଉଛି। ଆଉ ଆଡ଼େ ନା ଶାଶୁ ଶ୍ୱଶୁର ମରିଗଲେ, ତାପରେ ମୁଁ କହିଲି ମୁଁ କରିମି। ଆଉ ଇଏ କହିଲେ ହଁ କରିବା, ଆଉ ଗୁରୁବାର ସେର ବସେଇବା। ଆଉ ମୁଁ କହିଲି ହଁ ବସେଇମି। ସେଠୁ ମଗୁସୁର ମାସ ହେଲା ଆସିକି, ଆଉ ପହିଲୁ ପାଳିଟା ଅଛି 2-4 ଦିନ। ସେଠୁ ମୁଁ ଆଙ୍କୁ କହିଲି, ମାନେ ଆଣୁନା ସବୁ ଜିନିଷପତ୍ର, ମୁଁ ସେର ବସେଇମି। କହିଲେ ହଁ ରହିଥା, ଆଣିବି ଆଣିବି ହେଇକି ପଛରେ ଆଣିବା, ପଛରେ କରିବା। ଏମିତି ହେଲେ ଦିନେ 2 ଦିନ ଅଛି ସେର ବସେଇବା, ସ୍ୱପ୍ନ ଦେଖିଲେ ସେ ଆଉ ମା ତାଙ୍କର ଲକ୍ଷ୍ମୀ ଠାକୁରାଣୀ କି କ'ଣ, ସେ ଭଲ ନୂଆ ସାର୍ଟ ପିନ୍ଧିଛନ୍ତି, ସିନ୍ଦୁର ପିନ୍ଧିଛନ୍ତି, ଶଙ୍ଖା ପୁରା ଗହଣା ଫହଣା ପିନ୍ଧିଛନ୍ତି, ଆସିକି ଦୁଆରେ ବସିକି କହୁଛନ୍ତି ମୋତେ ଚାଉଳ ମୁଠେ ଦେଉନ। ସ୍ୱପ୍ନରେ ସେ ଦେଖିଲେ ଯେମିତି ସେଠୁ ତା ପରଦିନ ସକାଳୁ ଉଠି କହିଲେ ମୁଁ ଏମିତି ସ୍ୱପ୍ନ ଦେଖିନି। ଆଉ ମୁଁ କହିଲି ତମେ ମନା କରୁଛ ବୋଲିକି ସେର ପାଇଁ ମା ଆସିକି ତମକୁ ମାଗିଲେଣି। ଆଉ କ'ଣ ଏମିତି ତାଙ୍କ ମନ ହେଲା, ଗୋଟେ ଦିନରେ ଖଟୁଲି ସେର ଠାକୁର ସବୁ ଆଣିଲେ। ମୁଁ ସେର ବସେଇନି, ମୋତେ ଖଞ୍ଜାରେ ମନା କଲେ, ଶାଶୁଘର ଖଞ୍ଜାରେ କହିଲେ ତମେ ସେର ବସାନା, ଆମ ନାହିଁ। ମୁଁ ଦେଖିବା ମୁଁ ମାଆଙ୍କୁ ପୂଜା କରେ, ଯଦି ମୋତେ ମାରିବେ ମାରିଦେଲେ ମାରିଦେବେ, ଆଉ କ'ଣ ସେର ବସେଇମି, ଲକ୍ଷ୍ମୀକି ପୂଜା କରିମି କହୁଛ ନାହିଁ, ମୁଁ ବସେଇବି। ଆରେ ମୁଁ ଜବରଦସ୍ତି ବସେଇନି, ବସେଇକି ମୁଁ ଆଜି 20 ବର୍ଷ ହେଇଗଲାଣି, 20।
ସମସ୍ତଙ୍କୁ କହିବାକୁ ଚାହିଁବି?
ସମସ୍ତଙ୍କୁ କହିମି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଡାକ, ସମସ୍ତଙ୍କ ଦୁଃଖ ଶୁଣିବ ସେ। ଆଜି ଗୋଟେ କାଲିର ଗୋଟେ ଅନୁଭୂତି ସାର୍ କହିମି।
ତମେ କହିଲଣି ବହୁତ ଅନୁଭୂତି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖ କି?
ସବୁଦିନେ ମୋର ସବୁ ମାନେ ଅନୁଭୂତି ବିନା ମୋର ଆଉ କେଉଁଟା ତାକୁ ନ ଦେଖିଲେ ମୁଁ ଆଉ ଜମା ରହିପାରିବିନି, ଚିଡ଼ିମି। ଆମ ଘରେ ମ୍ୟାମ୍ ତମେ ମୋତେ କାମ ଖାଲି ଉପରକୁ ପଠାଇ ଦେଉଛ, ଛାତ ଉପରକୁ, ମୁଁ ଟିଭି ଅଛି ତଳେ, ମୋତେ ଆଉ ମାନେ ଟାଇମ୍ ମିଳେନି। ଯେତେବେଳେ ମୁଁ ଯେଉଁଥର ଯେଉଁ ସବୁବେଳେ ମୁଁ 3 ଟାଇମ୍ ଅନୁଭୂତି ଦେଖେ, ଅନୁଭୂତି ଦେଖେ ସବୁବେଳେ ବି। ଫାଙ୍କା ହେଲେ କେହି ନ ଛୁଆ ପିଲା କେହି ନଥିଲେ ମୁଁ ଟିଭି ଲଗେଇକି ସବୁବେଳେ ଜଗନ୍ନାଥ ଚ୍ୟାନେଲଟା ମୁଁ ନାଗେ, ଜଗନ୍ନାଥ ଚ୍ୟାନେଲ ମୋର ସବୁବେଳେ ଚାଲିଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।